ଗୋଟେ ବଢିଆ ଜିନିଷଟା ଆମେ ଦେଖିବାକୁ ଯାଉଛୁ। ଏ ହ୍ୟାଲୋ, ଟିକେ ଗୋଟେ ମିନିଟ୍। ବଢିଆ ଜିନିଷଟା ଆମେ ରିଭିଲ୍ କରିବୁ। ଆମ ସହିତ ଅଛନ୍ତି ପୁରା ନେକ୍ସଟ ଜେନେରେସନ ସୁପରଷ୍ଟାର ମାନେ। ଟିକେ ଦେଖିଦିଅନ୍ତୁ।
ହାଇ ହାଇ କରିଦିଅ, ହାଇ କରିଦିଅ। ହ୍ୟାଲୋ।
ନା ଗୋଟେ ଟିକେ କହିଦେଲ। ଇଏ ହଉଛନ୍ତି ଆକାଶ କି ରଙ୍ଗ ଲାଗିଲା।
ମୋ ନାଁ ମନୀଷା ଭୋଇ। ମୋ ନାଁ ରାନୀ। ମୋ ନାଁ ଅନିତା ଭୋଇ। ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ଭୋଇ। ମିକି ମିକି
ମିକି।
ତୋ ନା
ମିକି।
ଭଲ ନା କଣ?
ସତୀଶ କୁମାର ଭୋଇ।
ସତୀଶ କୁମାର ଭୋଇ।
କଣ ତ ଭଲ ନା?
ତାଙ୍କ ନାଁ
ମହେଶ କୁମାର ଭୋଇ।
ମାଉସୀ କୁମାର ଭୋଇ। ତମ ନାଁ କଣ?
ଲିପ୍ସା ଭୋଇ।
ଭାରି ହସ ନା।
ଲିପ୍ସା କୁମାରୀ ଭୋଇଙ୍କୁ ଆପଣ ଦେଖନ୍ତୁ, ଟିକେ ଦୂରକୁ ଗଲେ, ଦୂରକୁ ଗଲେ, ଦୂରକୁ ଗଲେ।
ଭୋଇ ନା ବହି?
ଦେଖନ୍ତୁ, ହେଲା ମୁଁ ଠିଆ ହେଇଛି, ମୋର ହାଇଟ୍ ହେଲା 5 ଫୁଟ 1 ଇଞ୍ଚ। ହେଲା, ଇଏ ହେଲା ତମର କୋଉ କ୍ଲାସ?
4 ଫୁଟ।
ପଞ୍ଚମ।
ସିଏ ପଞ୍ଚମର, ସିଏ ପଞ୍ଚମର।
ତମେ ତ ଷଷ୍ଠ ଭଳିଆ ଦେଖାଯାଉଛ।
अबे साले।
ସତରେ କେମିତି?
ଆରେ ଷଷ୍ଠ ନୁହଁ, ଏଇ ଦିଦି ଷଷ୍ଠ ନୁହଁ?
ହଁ। ହଉ, ଆଉ ଗୋଟେ ଜିନିଷ। ଝିଅ, ଝିଅ, ଏଇଠିକି ଆଇଲୁ, ଏଇଠିକି ଆଇଲୁ। ଝିଅ, ତମ କୋଉ କ୍ଲାସ? ନବମ। ନବମ କେମିତି? ଏଇଟା ହେଲା ଚାଇଲ୍ଡହୁଡ। ଏଇଟା ହିଁ ଆକ୍ଚୁଆଲି ନା ଆମେ ହେଲା ଯୋଉ ସହରରେ ଆକ୍ଚୁଆଲି ଆମେ ଯେତେବେଳେ ଯାଉଛୁ କୋଉ କୋଉ ସ୍କୁଲକୁ, ଭାଇ ଏତେ ବଡ ବଡ ଦେଖାଯାଉଛନ୍ତି ଝିଅ ଗୁଡାକ, ଲାଗୁଛନ୍ତି ଯେମିତି କଲେଜରେ ପଢୁଛନ୍ତି, କଣ କରୁଛନ୍ତି। ଆଉ ଏଇଠିକି ଆଇଲା ବେଳକୁ ଲାଗୁଛି କି ହଁ, ସବୁ ଗ୍ରାଉଣ୍ଡେଡ ଅଛି, ଆମ ବୟସରେ ଯେମିତି ସବୁ ଆମେ ଥିଲୁ ସେମିତିଆ ସବୁ ଅଛନ୍ତି। ଫିଫ୍ଥ କ୍ଲାସ, ନାଇନ୍ଥ କ୍ଲାସ। ଇଏ ଗୋଟେ କଣ କହିଲା, ବଢିଆ ଗୋଟେ ମଜା ଜିନିଷ।
ଏ ରେ, ଇଏ କଣ କହିଲେ? ସିଏ କଣ ଝଡି ଯାଇଛି?
ଏମିତି ନାଇନ୍ଥ ଷ୍ଟାଣ୍ଡାର୍ଡ ଭଳିଆ ତ ଦେଖା।
କିଏ କହିଲା? ସେ ଝିଅ କଣ ପାଇଁ ଝଡି ଯାଇଛି?
ମୁଁ କହିଲି ଆଉ ସିଏ ତ ଦେହ ସକାଶେ ଦାବି ହେଇଯାଇଛି।
ସିଏ ଦାବି ହେଇଯାଇଛି, ତା ଦେହ ଟିକେ ଖରାପ ଥିଲା ତ ସେଥିପାଇଁ ସେ ଦାବି ହେଇଯାଇଛି।
ଏଇଟା କଣ କହିଲ?
ସିଏ ସେପଟେ ଶୁଣ।
ମନରେ ଏମାନଙ୍କର କିଛି ନାହିଁ।
ଆରେ ମନରେ ନାହିଁ ନୁହଁ, ଆଉ କଣ ସେ ପରୀକ୍ଷାରେ ପଡିବ ବୋଲି ରଖିଛନ୍ତି ନା କଣ? ଶୁଣ, ସେ ତ ଦାବି ହେଇଛି କହିଲା, ଆଉ ଜଣେ ଦାବି ହେଇଯାଉଛି ଦେଖ। ସ୍ୱାମୀ ଘରେ, ସେ ଏଠି ଦାବି ହେଇଯାଉଛି।
ତମର କୋଉ କ୍ଲାସ?
ମୋର ସପ୍ତମ।
ସପ୍ତମ। ଇଏ ସପ୍ତମ ସପ୍ତମ ପୁରା ଫିଲ୍ ଆସୁଛି ଟିକେ। ଇଏ ମତେ ଭାରି କ୍ୟୁଟ୍ ଲାଗିଲା। ଇଏ ମତେ ଲାଗୁଛି ଗୋଟେ ୱାନ୍ କ୍ଲାସ କି ଟୁ କ୍ଲାସ ରେ ପଢିଲା ଭଳିଆ।
ଝିଅ, ତୁ ବି ଦାବି ହେଇଯାଇଛୁ କି? ଆଉ କଣ ଖବର କୁହ।
ତମର କୋଉ କ୍ଲାସ?
କ୍ଲାସ।
Six class. ଇଏ ସିକ୍ସ କ୍ଲାସ ଦେଖାଯାଉଛି। ତମର?
Seven class.
Seven class. ନା, ସେଭେନ କ୍ଲାସ ଭଳିଆ ମାନେ।
ସେ ଦି ଜଣ ପଳେଇଲେ ମହେଶ୍ୱର।
ତମ ସମସ୍ତଙ୍କୁ ରୋଷେଇ ଆସିଛି? କାହାକୁ କାହାକୁ ରୋଷେଇ ଆସିଛି? ପୁରା ପୁରା ଇଏ ପୁରା ସ୍ମାର୍ଟ ପିଲା, ଇଏ ସବୁ ଜିନିଷ କହିପାରିବେ।
ମାନେ କଣ ରୋଷେଇ ଆସିଛି? ବାଇଗଣ ପୋଡା ଆଉ ମ୍ୟାଗି।
କଣ କଣ କହିଆସିଛି?
ମ୍ୟାଗି।
ଆଉ କଣ କଣ ସବୁ?
ଚିକେନ।
ଭାତ, ଡାଲି?
ହଁ, ଭାତ ଡାଲି ଆସିବ।
ଆଉ କଣ କଣ? ଭେଜ ରେ କଣ କଣ କରିପାରିବ ସ୍ପେସିଆଲି?
ଭେଜରେ କିଛି କରିପାରିବିନି।
ନନ ଭେଜ ରେ ପୁରା ଶୁଖୁଆ ପୋଡା, ମାନେ ଘାଣ୍ଟ, ଏଇ ସବୁ ଜିନିଷ, ମାଛ ଭଜା। ହିମା, ଦେଖୁଛ ଟିକେ, ତମେ ଏମିତି କରିଥିଲ କେବେ ଛୁଆ ବେଳେ?
କଣ କରୁଛି କଣ ସେ?
ଛୁଆ ବେଳେ ହେଲା କେବେ ଏମିତି ରୋଷେଇ କରୁଥିଲ?
ଛୁଆବେଳେ ଆମେ ବୁଲିବୁ, ଖେଳିବୁ ନା ଖାଇବୁ।
ହେଲୋ ମା, ତମେ ହେଲେ ତମେ ସବୁବେଳେ କର ନା କେତେବେଳେ କେତେବେଳେ କର?
କେତେବେଳେ କେତେବେଳେ।
କେତେବେଳେ କେତେବେଳେ? ସ୍କୁଲ ସବୁଦିନ ଯାଉଛ?
ମୁଁ ସବୁଦିନ ହେଲେ ରବିବାରେ ଥାଏ, ଧାନ କାଟି।
ହୁଁ, ତମେ ବି ତମେ ଧାନ, ତମକୁ ଧାନ କାଟି ହେଇଛି?
ଧାନ ମାଗିକି ଆଣି ବସି ପଇଲେ ସବୁ ତାଙ୍କ
ମାନେ ସେଇଥିରେ ବି ପ୍ରୋବ୍ଲେମ ନା, ତମ ଆର୍ଟିଷ୍ଟ ବି ଆସିବେନି, ଆସିବେନି, ସବୁ ଲେଟରେ ଆସିବେ। ଆଉ ଏବେ ମାନେ ମୁଁ ବସିବି ଧାନରେ, ସେଟା ବି ମୋର ହେଲା।
ତମେ ତ ନଡ଼ାରେ ବସିଛ।
ନାଇଁ ନାଇଁ, ମୁଁ ହିଁ ରଖିଥିଲି, ମୁଁ ହିଁ କହିଲି ବସ।
ବାହାରିଲେଣି, ବାହାରିଲେଣି।
ତାଙ୍କର ତ ଧାନ।
ଆଉ କଣ ଭୋଜି ଭାତ କରିବା?
ମତେ କିଛି କହିବନି, କହିଦେଲ ପିଲା, ଅନ୍ଧାର ହେଲା ପରେ ଦିଦିଙ୍କୁ କିଛି କହିବନି।
ଆରେ ଭୋଜି କରିବା କି ଟିକେ?
କିଛି କହିବନି।
ଏ ଶୁଭ, ଭୋଜି କରିବା?
ହଁ। ଭୋଜି
ସବୁ ଅଛନ୍ତି ସବୁ। ଶୁଣ, କିଏ କଣ ଆଣିବ କୁହ, ତମ ଘରୁ କଣ ଆଣିବ?
କହିଦେ ଲୁଣ।
ଇଏ ଖାଲି ହସିଲେ।
ଲୁଣ ଆଣିବି, ହଳଦୀ, ଲଙ୍କା ଗୁଣ୍ଡ ସବୁ।
ହଉ, ତମେ କଣ ଆଣିବ? ତମେ କଣ ଆରୁ? ଏ ଆରୁ ଆଣିବେ, ଆରୁ ଆରୁ। ଓକେ, ତମେ କଣ ଆଣିବ?
ପିଆଜ।
ମୁଁ ରସୁଣ।
ତମେ ରସୁଣ। ତମେ ଲଙ୍କା। ଲଙ୍କା ଟିକେ ଆସିବ। ଆଉ ତମେ?
ଲୁଣ।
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 ଲୁଣ କଣ ମିଳୁଛି କି?
ଲୁଣ ଆଣିବ ସେ।
ହଉ, ତମେ କଣ ଆଣିବ ଭୋଜି କଲେ?
କି ଅଛି?
ପିଆଜ। ସେ ପିଆଜ ଆଣିବେ। ରୁହ ରୁହ, ପିଆଜ ଆଣିବେ ସେ, ପିଆଜ ଆଣିବେ। ତମେ କଣ ଆଣିବ? ଅଦା ନା? ତମେ?
ଲେମ୍ବୁ।
ଲେମ୍ବୁ। କଣ ଝୋଳ ହବ? ମାଉସୀ ଟିକେ ହସିଥିଲା।
କଥାଟା ଯାହା କୁହ ଗୋଟିଏ।
କଣ ଖାଇଛ?
ଗୋଟିଏ ଗୋଟିଏ।
ଭାତ।
ଭାତ ଆଉ?
ମାଛ।
ମାଛ ଖାଇ ଦେଇଛ? କୋଉ ମାଛ?
ଏଇ ଚୁନା ମାଛ।
ଚୁନା ମାଛ। ତାହେଲେ ଡାକିଲନି, ଆମେ ତରଙ୍ଗରୁ ଆସିଛୁ ଏଠି ସୁଟିଂ କରିବୁ।
ଆମେ କଣ ଜାଣିଛୁ?
ଆଉ ଅଛି?
ଆଉ ଖାଇସାରିଲୁଣୁ।
ଓକେ, ଆମେ ଭୋଜି କଲେ କଣଟା ଦବ କହିଲ ତମ ଘରୁ?
କଣ ଦବୁ?
ମସଲା ମସଲି କି ପନିକି ଫନିକି?
ହଁ, ସେ ପନିର ଫନିର ଦବୁ, ମସଲା ମସଲି ଦବୁ, ଆଉ କଣ ଦବୁ?
ଓକେ। ଏ ତମ ଗାଁ ନାଁ କଣ ଏଇଟା?
କଳନ୍ତିରା।
କଣ?
କଳନ୍ତିରା।
କଳଙ୍କ ଚିରା?
ନାଇଁ, କଳନ୍ତିରା।
କଳନ୍ତିରା। ଓହୋ।
ହଁ।
ତମ କେତେ ବୟସ ହେଲା ମାଉସୀ?
60 ଉପରକୁ ହବ।
ଆଉ ସବୁ ଭଲ
ହଁ, ସବୁ ଭଲ।
ଚାଲିଛି ଆଉ। ହଉ, ନମସ୍କାର।
ହଁ।
ସାଇଡ କରିଦେଲୁ। ଏମିତି କହିଲେ ସିଆଡେ ଯା। ଏଇ ଆଇଲା, ଦେଖିଦବ।
ଏ ପିଲା ଖାଲି ଗପିଲା।
କଣ କହିଲୁ?
ଆଉ କଣ କୁହ, ଏଣ୍ଡ କର।
ଏଣ୍ଡ କଣ କରିବୁ? ଏଇଠିକୁ ଏଣ୍ଡ କରିବାକୁ ଆମେ ଆଇଛୁ।
ଆଉ ଆରମ୍ଭ ହବ।
ଆରମ୍ଭ ହେଲା।
ସମସ୍ତେ ଟିକେ ବାଏ ବାଏ କହିଦେଲ।
ବାକି ହେ।
ହଁ, ସେଇ ଫିଲ୍ମ କରିଥିଲେ ପରା। ରେଡି।
ଆୟୁଷ ନମସ୍କାର।
ନା କାହିଁ ସେମିତି ବେକାର କି ଦରକାର ନାହିଁ। ଆମେ ତ ଯାଉଛେ ଭାଇଙ୍କର, ମୁଁ ଯାଉଥିବି। ଆସ ଆସ ଦିଦି ଆସ। ଆମେ ଇଆଡ଼େ ଯାଉଥିବା କିଆରିକୁ ହେଲା। ଆପଣ ଖାଲି କ୍ୟୁଟା ଦେବେ, ମୁଁ ଡାକି କ୍ୟୁଟା ଦେଲେ ମୁଁ ବୁଲିବି, ବୁଝିପାରିଲେ? ଆପଣ ଚାଲନ୍ତୁ ମ୍ୟାଡ଼ାମ। ମାନେ ଆମେ ଧାନ କିଆରି ଦେଖିବାକୁ ଯାଉଛେ।
ହଉ, ଥକିଗଲେଣି କି?
ଏଇ ଝିଅ କାଇଁ? ଆମ ଗାଁର ଗୋଟେ ପୁଅଟା ସେଠି କରୁନି କି ଏ ବାମୁଣ, କଣ ତା ନା?
କିଏ କିଏ?
ଏଇ ବେ ଯୋଉ ନନା, ଫନ୍ତା ନନା ପୁଅ, ଆମ ରାଜା ସାଙ୍ଗ।
କିଏ?
ସେ କରୁନି? କରୁଛି ମ ଏଥିରେ ଯୋଉ ଇଏ ସିରିଏଲରେ।
କଣ କରୁଛି?
ଗୁଣ୍ଡା ରୋଲ ହେଇନି?
ହଁ।
କଣ କେମିତି କଣ ଆକ୍ଟିଂ କରନ୍ତି ଦେଖିଛନ୍ତି?
ହଁ।
କେମିତି କଣ କରନ୍ତି?
ଏମିତି ଧୀରେ କିନି ବସିଥବ, ଏମିତି ଜୋର କିନି ଉଠିକିନି ଏଇ ଝିଅ କାଇଁ?
ହଁ, ଭିଲିଆନ ହେଇଛନ୍ତି ନା?
ଭିଲିଆନ।
ଝିଅକୁ ଆଣି ଘୋଷାଡୁଥିବେ।
ଏ ଏମିତି କର, ଏ ଗଲା କୁଆଡ଼େ? ଏ କୋଉ ପଛାରେ ନଡେଇ ପଳେଇଲୁ କଣ?
ଏ ମା,
ସେମିତି ରହୁଛି।
ମାଉସୀଙ୍କ ପାଖରେ ଅଭିନୟଟା ଅଛି, ଚାପି ହେଇଯାଇଛି। ଆଉ କିଛି ଗୋଟେ ଚିଙ୍ଗାରିଟେ ହେଲେ ଉଠି ଯାଆନ୍ତେ ନା?
ଆମର ସବୁ ଆସିଲେ ଯୋଉ ପ୍ରବଚନ ସବୁ ଦବାକୁ ଆସିଲେ ମୁଁ ବାହାରିକି ପଳାଏ।
କୁହନ୍ତି।
ଆମର ଏବେ ଆସିଥିଲେ ଯୋଉ ଇଏ କରି।
ଛୁଆ ବେଳେ ତ, ଛୁଆ ଯେତେବେଳେ ଥିଲେ ସେତେବେଳେ ଅଭିନେତ୍ରୀ ହବାର ଏମିତି ସ୍ୱପ୍ନ ଥିଲା କି?
ମୋ ବାପା ପାଲା ଗାୟକ ତ, ଆଉ ମୁଁ ସେତେବେଳେ ମତେ ପାଲାରେ କହୁଥିଲେ ରହିଲି, ଅଙ୍ଗନବାଡ଼ିରେ ରହିଲି ଆଉ।
ଓହୋ, କିଏ ଲୋ?
ଦେଖ ପଚାର।
ନା,
ଅଙ୍ଗନବାଡ଼ିରେ ରହିବି ଆଉ। ଅଙ୍ଗନବାଡ଼ିରେ ଅଛି।
ଆପଣ ଏବେ ଅଙ୍ଗନବାଡିରେ ଅଛନ୍ତି?
ଏଇଠି।
ଗାଁରେ ତ ସମସ୍ତେ ଆପଣଙ୍କୁ ପୁରା ଚିହ୍ନିଥିବେ।
ହଁ, ଚିହ୍ନିଥିବେ ମାନେ ଅଲ୍ ଓଡ଼ିଶାଟା ଯେ ଡିଷ୍ଟ୍ରିକ୍ଟଟା ଯାକ ଚିହ୍ନିଛନ୍ତି।
ଦିଦି ଦିଦି ଦିଦି।
ଏମିତି ବି କୋର୍ଟ ଛକରେ ଯାଇକି ଜଗତସିଂହପୁର କୋର୍ଟ ଛକରେ ପଚାରିଦେବ ମନ ସେଠୁ ବି ଚିହ୍ନିବେ।
ଆପଣଙ୍କ ନାଁଟା କ'ଣ ମାଉସୀ?
ପାର୍ବତୀ ସ୍ୱାଇଁ।
ପାର୍ବତୀ।
ବାহ,
ପାର୍ବତୀ କିଏ ନ ଜାଣିଛି ମାଉସୀ, ମହାଦେବଙ୍କର ପାର୍ବତୀ।
ସେଇଆ କିଏ ନ ଜାଣିବ? ସେ ଯିଏ ତ ଆସିଲା ସିଏ ତ ପଡ଼ିଲା, ଶରଣ ଗଲା, ଆଉ କିଏ ନ
ସେ ତ ଶକ୍ତି।
ହଁ
ଗୋଟେ ଆସିଥିଲେ ଏଠି ଆମର ଯୋଉ ଇଏ କରିବାକୁ, କ'ଣ ବା କ'ଣ ହଉଥିଲା ଏଠି ଯୋଉ ମାଧବ କତିରେ ମେଲୋଡ଼ି ଆଇଥିଲା। ଗୋଟେ ପୁଅଟା ମତେ ମା କରିକି କାନ୍ଦି ବୋବେଇ ଯାଇ ଯେ ଘଡ଼ି ଘଡ଼ି ଫୋନ୍, ମା ମୁଁ ଯିବି। ମୁଁ କହିଲି ହଉ ତୁ ଆ। ମୁଁ କହିଲି 1000 ଟଙ୍କାର ପଛରେ ଡ୍ରେସ୍ ପତ୍ର ଦେବି, ଆ। କାନ୍ଦି ବୋବେଇ ତାର ଇଏ ମତେ ନେଇ ଷ୍ଟେଜ୍ ଉପରକୁ ନେଇ ମା ବୋଲି କହି ଯିଏ ମା ଗୀତ ବୋଲିଛି, ଯୋଉ ଯିଏ ମରିଗଲା,
ଯାହା ହଉ, ହ୍ୟୁମାନ ସାଗର।
ହଁ, ତାରି ବି ମା ଗୀତଟା ବୋଲିକିନି କାନ୍ଦି ବୋବେଇ ଆଣିଛି।
ମା, ସେ ଭଲ ସିଙ୍ଗର ଥିଲେ ନା?
ଆଉ
ତାଙ୍କର କିଛି ଗୀତ ମନେ ଅଛି?
ଗୀତ ମନେ ଥିଲେ ବି ମୁଁ ବୋଲି ପାରିବିନି।
ସିଏ ମଲେ କେମିତି କ'ଣ?
ମଲେ କ'ଣ, ତା ସ୍ତ୍ରୀ ଯାଇଛି ଭାରି, ସଦାବେଳେ ଟେନସନରେ ରହିଲା, ମାଲ ପତର ଜୋର ପିଇଲା। ଆଉ ଯେତେବେଳେ ପୁଅ ଭାର୍ଯ୍ୟା ଗଲା ଭାରି, ସେ କୋଉ ଟେନସନରେ ରହିବ? ସବୁବେଳେ ଅନାବର୍ତ ପିଇଲା, ଲିଭର ଖରାପ ହେଲା, ମଲା।
ଆଜ୍ଞା।
ତା ମା ବି ଗୋଟେ ଇଏ, ଯାହାର ଯେତିକି ଆୟୁଷ ସେ ଗଲା।
କଣ କରିବା, ଯାହା ଯେତିକି ଜୀବନ ଯାହାର।
ଗୋଟେ ସରିଲାଣି, ଆଉ ଗୋଟେ ଖାଲି ସେ
ହେଲେ ବହୁତ ଭଲ, ବହୁତ
ହଁ, ଆଉ
ଆସୁଛନ୍ତି, ଆଉ ଅଧଘଣ୍ଟା
ଭଲ ସିଙ୍ଗର ଥିଲେ, ଓଡ଼ିଶାର ଗୋଟେ ଲେଜେଣ୍ଡାରୀ ସିଙ୍ଗର।
ଆଉ ଆଉ ଅନ୍ୟ ବଢ଼ିଆ ସେମିତି ସିଙ୍ଗର ବି କେହି ବି ଆସି ପାରିନାହାନ୍ତି।
ଟାଇମଟା ଟାଇମିଂରେ ଜଣାକୁ ପଡ଼ିବ, କାହିଁକିନା ଏବେ ସରିନି ନା ତ ଟିକେ।
ଏତେ ବି ତା ସାଙ୍ଗରେ ଇଏ କରିଛନ୍ତି, ସେମିତି ମାଷ୍ଟର ଭଳିଆ କେହି ଗୋଟେ ତା ପାଖରେ ଚ୍ୟାଲେଞ୍ଜ ଦେଇନାହାନ୍ତି।
ହଁ, ହୁଁ, ହୁଁ, ଠିକ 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 ଅଛି,
କ'ଣ କରିବା ଆଉ?
ନା ଲୋ, ଫୋଡ଼େଇଥିଲି ଯେ ଛୁଆ ବେଳେ, ହେଲେ ତାପରେ ସ୍କୁଲ ଆଲାଉ କଲେନି ତ ସେଥିପାଇଁ ସେଟା ବନ୍ଦ ହେଇଗଲା।
ଠିକ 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 ଅଛି, ଶୁଣୁନ ଭାଇ, ଭାଇ ଭାଇ, ମୁଁ ତାହେଲେ କହିଦେଉଛି ଯେ ଦେଇପାରିବିନି,
ଫୋଡ଼େଇବି ମୁଁ, ମାନେ ଏଇ ଭିତରେ ହିଁ ଫୋଡ଼େଇବି, ଜନ୍ମଦିନରେ କି ନ୍ୟୁ ଇୟର। ଓଲୋ
ଗଲେ ମ୍ୟାନେଜ୍ କରିହେବ ନା।
ମୁଁ ଫୋଡ଼େଇ ଦେବି ଏଇଠି ମା, ଏଇଠି ଫୋଡ଼େଇ ଦେବି। ବେତ କଣ୍ଟା ଆଣିବି ଏଇଠି, ସାଙ୍ଗେ ସାଙ୍ଗେ ଫୋଡ଼େଇ ଦେବି, ସାଙ୍ଗେ ସାଙ୍ଗେ ଫୋଡ଼େଇକି ସାଙ୍ଗେ ସାଙ୍ଗେ ଲଗେଇଦେବି କାନ।
ହଁ, ଠିକ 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 ଅଛି, ଓକେ ଓକେ, ହଉ ହଉ ଭାଇ, ହଉ।
ଆମ ଗାଁରେ ଯେତେ ନାକ ଫୋଡ଼େ କାନ ଫୋଡ଼ ସବୁ ମୁଁ ଫୋଡ଼ିଦେବି।
ଏ
ଆଉ ନିଜେ ଫୋଡ଼ି ଦିଅନ୍ତି?
ହଁ, ଗୋଟେ ଗୀତଟେ ହଉ, ଆମେ ଏତେ ବାଟରୁ ଆସିଛୁ, ଗୋଟେ ଗୀତଟେ ହଉ।
କିଏ ଗୋଟେ ବୋଲିଲେ ନା ମୁଁ।
ଟିକେ ଟିକେ ତମେ ଗୋଟେ ଭଲ ଗାଅ ବୋଲି ଆମେ ଜାଣିଛୁ ବୋଲି ପଚାରିଲୁ। ପଦେ ଆମ ପାଇଁ ପଦେ।
ନାଇଁ ଧନ,
ତମେ ମାଉସୀ ଆମକୁ ଭଲ ପାଉନ ବୋଧେ?
ହଁ ମୁଁ ଭଲ ପାଉଛି ଧନ, ମୁଁ ଭୁଲି ପାରିବିନି ଗୋଟେ ଖଣ୍ଡ କରିବି।
ଖାଲି ଗୋଟିଏ ପଦ। ନାଇଁ, ଟିକେ ହାଲକେଇକି, ହାଲକେଇକି ମାଉସୀ,
ନାଇଁ ଧନ,
ହଉ, ପଦଟେ।
ପୁଅ ବୋହୂ, ପୁଅ ବୋହୂ ଝିଅ ବୋହୂ ସବୁ।
ଟିକେ ହାଲକେଇକି, ହାଲକେଇକି
ହଉ ହଉ, ମାଉସୀଙ୍କର
ଆମ ଏଇ ଝିଅ ପାଇଁ ଟିକେ।
କହିଲୁ।
ଖଣ୍ଡ କରିବି।